ପୁଣି ବିବାଦ ଘେରରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ବେଶ୍ବର ଟୁଡୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଉଦଳା ବ୍ଲକର 2 ନମ୍ବର ଜୋନ୍ରେ ପ୍ରଚାର ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ସ୍ଥାନୀୟ କୋଚିଲାଡିହା ପଞ୍ଚାୟତର ସରାସବିଲା ଫୁଟବଲ ପଡ଼ିଆରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ସଭା ଆରମ୍ଭ ହେବା ପରେ ନିଜ ଭାଷଣ ଦ୍ୱାରା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ସ୍ଥାନୀୟ ବାସିନ୍ଦାଙ୍କୁ ଭୋଟ ଭିକ୍ଷା କରିଥିଲେ। ହେଲେ ପରିତାପର ବିଷୟ ଯେ ଭୋଟ ଭିକ୍ଷା କରିବା ନାଁରେ ସବୁ ଉଚ୍ଚାରଣ ଆଚରଣ ଭୁଲିଗଲେ ଇଞ୍ଜିନିୟର ଟୁଡୁ। ଆଉ ମୁହଁରେ ଥିଲା ନାହିଁ ନଥିବା ଅପଶବ୍ଦ, ଯାହାର ଭିଜୁଆଲ ଏବେ ବିଭିନ୍ନ ସ୍ଥାନରେ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାଷା ଜ୍ଞାନ ଭୁଲି କିଭଳି ଅପଶବ୍ଦ ବ୍ୟବହାର କରି ଚାଲିଥିଲେ କେନ୍ଦ୍ରମନ୍ତ୍ରୀ, ଟିକିଏ ଭଲ ଭାବରେ ଶୁଣି ନିଅନ୍ତୁ।
କାର୍ଡରେ ପଇସା ନଥିଲେ ଯେତେ ଗେଞ୍ଜିନେ ପଇସା ବାହାରିବ ବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ସେଟା ଫଲ୍ସ କାର୍ଡ। ସେ ଦେଖେଇବ ଚାରିଆଡ଼େ ଖାଲି ନବୀନ ପଟ୍ଟନାୟକର ଚିତ୍ର, ତା ଛଡ଼ା ଆଉ ସେଠି ପଇସା ଅଛି ଯେ ଟ୍ରିଟମେଣ୍ଟ ହବ? ଇଏ ଗୋଟେ ଭାଣ୍ଡେଇଲା। ତେଣୁ ଏରକମ ଗୋଟେ ପରେ ଗୋଟେ, ଭାଇ ଯେମିତି କହିଲେ, ଚାଉଳ ସିଆଡ଼ୁ ଦେଲା, ଇଏ ଥୁଳାରେ ସେ ତାଙ୍କର ସେ ମୁଣିରେ ଛାପ ମାରିଦେଲେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, କିଷାନ ନବୀନ ପଟ୍ଟନାୟକ ଦଉଛି। ଆମ୍ବୁଲାନ୍ସରେ ସେମିତି କରିଦେଲେ, ଦେଖି ଓଡ଼ିଶାର ଲୋକ ମାରିଦେଲେ। ତାପରେ ଧରା ପଡ଼ିଲା ପରେ ଧୀରେ କରି ଛୋଟିଆ ଛୋଟିଆ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ପେସା ଆଇନ ଭାରତବର୍ଷରେ ସିଆଡ଼େ ଲାଗୁ କରିଦେଲା ପରେ ଇଏ ଆଉ ସେଟାକୁ ଲାଗୁ ନ କରିକି ସାଙ୍ଗେ ସାଙ୍ଗେ ପାଣ୍ଡୁକୁ ଗୋଟେ ପଠେଇଦେଲେ, ତୁ ପେସା କରଯା। ଶଳା ଏଇରକମ ପେସା ପେଶି ଚାଲିଛି, ପେଶି ହେଇଯିବେ କେତେବେଳେ ଶଳା ଜାଣିବେ। ତେଣୁ ମୋର କହିବା କଥା ହଉଛି,
ଗଲା ଜାନୁଆରୀ 21 ତାରିଖରେ ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ମାଡ଼ ମାରି ଲହୁଲୁହାଣ କରିବା ଅଭିଯୋଗରେ ବିବାଦ ଘେରକୁ ଆସିଥିଲେ ବିଶ୍ବେଶ୍ବର। ତେବେ ମାସେ ନ ପୂରୁଣୁ ନିଜର ଭାଷାଗତ ସଂଯମତା ଭୁଲି ପୁଣି ବିବାଦ ଘେରକୁ ଆସିଛନ୍ତି ମନ୍ତ୍ରୀ। ତେବେ ଜଣେ ଲୋକ ପ୍ରତିନିଧିଙ୍କ ବାରମ୍ବାର ଏଭଳି ବ୍ୟବହାରକୁ ତୀବ୍ର ନିନ୍ଦା କରିବା ସହିତ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବା ସହିତ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ଏବେ ଜୋର ଧରିଛି। ତେବେ ଏତେ ସବୁ ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି, ତା ସମୟ ହିଁ କହିବ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।